Friends, welcome back to my channel Hiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିହାତି। ଆଜି ହସୁଛୁ କ'ଣ ବେ? ଆଜି କ'ଣ କହୁଛୁ?
ଗରମ ପଡ଼ିଯାଇଛି।
ଆମ ଗରମ ପୁରା ଜୋରସେ ପଡ଼ିଛି, ଜାଣିପାରୁଥିବେ ଗରମ କେଉଁ ମାତ୍ରାରେ ପଡ଼ିଛି। ବୈଶାଖ ମାସ ତ। ଆଉ ବୈଶାଖ ନା ହେଇନାହିଁ, ହେଇନାହିଁ। ଏଇଟା କେଉଁ ମାସ ଚାଲିଛି?
ଚୈତ୍ର।
ଚୈତ୍ର।
ଚୈତ୍ର ଶେଷ।
ବୈଶାଖ ମାସ ବାଲ୍ଟି ଦେଇ ଦେଇ ପଳଉଛି ମୁହଁର। ତ ଚାଲନ୍ତୁ, ଆଜି ମୁଁ କ'ଣ ଆମ ଘରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାପା ଆସୁଛନ୍ତି ଘରକୁ, ସମସ୍ତେ ଅଛନ୍ତି ଘରେ। ତ ଚାଲନ୍ତୁ, ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସୁଛୁ ଚିକେନ୍ ନେବା ପାଇଁ। ଚିକେନ୍ ନେଇକି ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ।
ତ ଫ୍ରେଣ୍ଡସ୍, ଆମେମାନେ ଫାଇନାଲି ଆସି ଘରେ ପହଞ୍ଚିଯାଇଛୁ ଚିକେନ୍ ନେଇକି। ଯେଉଁ ଖରା ଲୋ ବାପୁ, ଦେଖନ୍ତୁ। ବର୍ତ୍ତମାନ ଚିକେନ୍ କାଟିଦେବା।
ଖାଇଲା ରୁଟି ଖାଇଲା।
Leg piece.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ବର୍ତ୍ତମାନ ଫୁଟିଯାଇଛି, ଟିକେ ଟିକେ ପାଣି ଫୁଟୁଛି। ବର୍ତ୍ତମାନ ଲୁଣ, ତେଜପତ୍ର, ଗୋଟା ମସଲା ସବୁ ଗରମ ମସଲା ପକାଇଦେବା, ତା ଦେହରେ ଆଡ଼୍ କରିଦେବା ଏବଂ ତା ସହିତ କିଛି ଧନିଆ ପତ୍ର ପକାଇଦେବା ଏବଂ ପୁଦିନା ପତ୍ର କିଛି ପକାଇଦେବା। ପକାଇ ଦେଇକି ତାକୁ ଫୁଟିବା ପାଇଁ ଲେମ୍ବୁ, ଓ ଲେମ୍ବୁ ଟିକେ ଛାଡ଼ି ଦେଇଛି, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ସାରିକି ଗୁଆ ଘିଅ 2 ଚାମଚ ପକାଇଦେବା। 2 ଚାମଚ ପକାଇଦେଲି। ତାପରେ ତାକୁ ବଏଲ୍ ହେବା ପାଇଁ ଚାଉଳ ପକାଇ ଦେଇକି ତାକୁ ଛାଡ଼ିଦେବା ଫୁଟିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ମୁଁ ଚିକେନ୍ ଧୋଇକି ଫାଇନାଲ୍ ପଳେଇ ଆସିଲି। ଦେଖନ୍ତୁ ଚାଉଳଟା ମୁଁ ଦେଖିଲୁ, ଏଇଟା 70% ହେଇଗଲାଣି। ତ ଏଇଟାକୁ କାଟିଦେବା ଏବେ, ଛାଣିଦେବା, ଛାଣି ଦେଇକି ରଖିଦେବା। ତାପରେ ଆଉ କୁକ୍ ହେବ ସେତେବେଳେ ଯେତେବେଳେ ଦମ୍ ଦିଆହେବ। ଆଉ ଓହ, କି ବାସ୍ନା!
ମାଛି ଅଧେ ଖାଇଗଲାଣି, ସବୁ ପିଇ ସାରିଲେଣି।
କ'ଣ ହେଇଛି କ'ଣ?
ମୋ ବାପା ସାଇକେଲ ଧୋଇଛନ୍ତି।
ମୋ ବାପା ଆଜି ମୋ ସାଇକେଲ ଧୋଇ ଦେଇଛନ୍ତି। ଦେଖଉଛି ଆପଣମାନଙ୍କୁ, ମୋ ବାପା ସାଇକେଲ ଧୋଇ ଦେଇଛନ୍ତି। ମୋ ସାଇକେଲ ପୁରା ଚକାଚକ ଧୋଇକି ପୁରା ପରିଷ୍କାର କରିଦେଇଛନ୍ତି ବାପା। ମା ତା ଚାଉଳ ଛାଣୁଛି ଏଠି। ଆଉ ଦେଖନ୍ତୁ, ମୁଁ ଗଛ ଲଗେଇଥିଲି। ଆଉ ଏଇଟା କୁନି ବଗିଚା, ପୁଇ ଗଛ, ପୁଇ ମଞ୍ଜି ପକା ହେଇଥିଲା, ପୁଇ ଗଛ ଉଠିଛି।
ମିନି ଗାର୍ଡେନ ତ।
ଆଉ ଏଇଟା ଲଙ୍କା ଗଛ, ସବୁ ଜରିରେ ଆଣିକି ପୋତି ଦେଇଛି, ମାଟି ପାଇଲିନି। ଏଠି ପୁଇ ମୂଳା ପୋତା ହେଇଛି, ଏଠି ଏଲୋଭେରା। ଦେଖନ୍ତୁ, ଟମାଟୋ, କାକୁଡ଼ି, ଲେମ୍ବୁ, ଚିକେନ ମସଲା, ଏଠି ଗାଜର। ଚାଲନ୍ତୁ, ପୁଦିନା ପତ୍ର ତୋଳି ଆଣିବା କିଛି।
ଯାହା ଛୁଆ ଯୋଉ ଗଛ ଲଗେଇ ଦେଇଛୁ, ସେ ଲଗଉଛନ୍ତି ଯାହା ସେ।
ଦେଖନ୍ତୁ, ମୁଁ ଏଠି ତୋଳିଦେଲି, ପୁଦିନା ପତ୍ର ତୋଳି ଦେଇଛି। ଚାଲନ୍ତୁ, ଦେଖନ୍ତୁ, ପୁଦିନା ପତ୍ର, ଧନିଆ ପତ୍ର। ନାନୀ ବସିକି କାଟୁଛନ୍ତି। କି ଖୁସି! ଆଜି ବିରିୟାନୀ ହେଉଛି, ତାର କେତେ ଖୁସି କହ। ମ୍ୟାଚିଂ କରି ଡ୍ରେସ୍ ସହିତ କ୍ଲଚର ଲଗେଇଛି।
ହଁ, ଆହୁରି ଇଚ୍ଛା।
ନାନୀ, ପୁଦିନା ପତ୍ରର ବାସ୍ନା ତତେ କିପରି ଅନୁଭବ ହେଉଛି? ବିରିୟାନୀ ହେଉଛି ଆଜି, କେତେ ଆପଣ ଖୁସି ଅଛନ୍ତି ଟିକେ କୁହ।
ଆପଣ କଣ?
ତୁମେ, ତୁ କୁକୁର, କହୁନୁ କେତେ ଖୁସି ଅଛୁ?
ମୋର ଆଜି ଜିନ୍ଦାବାଦ।
ହାଁ?
ଜିନ୍ଦାବାଦ।
ବାପା ଦହି ନେଇ ଆସିଛନ୍ତି ଏଠି। ବାପା ଯାଇକି ମାର୍କେଟରୁ ଦହି ନେଇ ଆସିଛନ୍ତି। ଦହି ପାଇଲିନି, ଏଠି ବସି କାଟୁଛି। ବାପା ଏଠି ଚିକେନ୍ ଜଗିଛନ୍ତି। ବାପା, ଆଜି ବିରିୟାନୀ ହେଉଛି, କେତେ ଖୁସି?
ବହୁତ ଖୁସି।
ଏପର୍ଯ୍ୟନ୍ତ କିଛି ହେଇନି, ରୋଷେଇ ଘରେ କିଛି ହେଇନି, ବର୍ତ୍ତମାନ ଷ୍ଟାର୍ଟ ହେବ ମିଶନ। ସେଠି ଚାଉଳ ହେଇଗଲା, ଏଠି ହବ, ଷ୍ଟାର୍ଟ ହବ। ଆଉ ଏଠି ସବୁ ରଖା ହେଇଛି। ତ ଚାଲନ୍ତୁ ବନେଇବା ବିରୀୟାନି। ନାନୀ ଆସିଯାଇଛି ବର୍ତ୍ତମାନ ଘରେ, ବର୍ତ୍ତମାନ ନୂଆ ଗେଷ୍ଟ। ଇଏ ହେଉଛି ଆମ ଗେଲି ନାନୀଟା, ଇଏ ହେଉଛି ମୋ ପିଇସି ମା। ହଉ ଚାଲ। ପିଆଜ ପଡ଼ିଛି କଡ଼ାରେ, ତ ଆମେ ବର୍ତ୍ତମାନ ଚିକେନଟାକୁ ମ୍ୟାରିନେଟ୍ କରିନେବା। କରିନେଇକି ତାକୁ ଟିକେ କିଛି ସମୟ ଢାଙ୍କୁଣୀ ଦେଇ ରଖିଦେଲା ପରେ ଠିକ୍ ଠାକ୍ ହେଇଯିବ। କ'ଣ କହୁଛ ନାନୀ, ଠିକ୍ କହିଲେ ନା?
ମାଟି ହେଇଯିବ ନା?
ଦେଖିବା ପାଇଁ।
ହଁ, ହେଇଯିବ। ଦେଖ, ହେଇଯିବ ନା?
ହେଇଯିବ। କି ଲାଜ! ଧନିଆ ପତ୍ର, ପୁଦିନା ପତ୍ର, ପୁଦିନା ପତ୍ର ପଡ଼ିଲା, କିଛି ଧନିଆ ପତ୍ର ପଡ଼ିଲା। ଦେଖିଦିଅନ୍ତୁ। ଏବେ ତାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଇତିମଧ୍ୟରେ ମୁଁ ଗାଧେଇ ପାରିନାହିଁ ଏପର୍ଯ୍ୟନ୍ତ। ଯାଉଛି ଗାଧେଇକି ଆସିନି ଆଉ ଯାଉଛି। ମୁଁ ପଳେଇନି, ଆପଣମାନଙ୍କୁ ଭିଡ଼ିଓ କିଏ ଦେଖେଇବ? ସେଥିପାଇଁ ମୁଁ ଯାଇପାରୁନି ଗାଧେଇବାକୁ। ବର୍ତ୍ତମାନ ଆମର ପିଆଜ ହେଇଯାଇଛି, ଆମେ କାଢ଼ି ନେଲୁ। ପିଆଜଟାକୁ ରଖିଦେବା, ତାପରେ ପୁଣି ଚିକେନ୍ ପାଇଁ ପ୍ରିପେୟାର କରିବା ମସଲା।
ତେଜପତ୍ର, ଅଳେଇଚ, ଡାଲଚିନି।
ହଁ, ଟୋଟାଲ ଉପରେ କହିବାକୁ ଗଲେ ଗୋଟା ଗରମ ମସଲା। ଆହ, ଧୁଆର ରାଗରୁ ସେ ଗାଡ଼ି ବୁଲିଲା ଲୋ, ଗାଡ଼ି ବୁଲିଗଲାଣି ମୋର। ଗୁନୁ, ଏ ଦେଖନ୍ତୁ ମା ପୁଅ କେମିତି ପ୍ରେମ ହଉଛନ୍ତି। ତାପରେ ଚିକେନ ପ୍ରୋସେସରେ କରିବା ଆଉ ଯେଉଁ ମ୍ୟାରିନେଟ୍ ରଖିଥିବେ ସେଇଟାକୁ ଚିକେନରେ ପକେଇ ଚାଲନ୍ତୁ। ଏ ବସି କଷୁଥାନ୍ତୁ, ଆମେ ଦେଖିବା ଏଠି କ'ଣ ହେଉଛି। ଚାଲ ଦେଖିବା ଗୁନୁ କ'ଣ କରୁଛି। ଗୁନୁ ଭାଇ, ଗୁନୁ, କ'ଣ ହେଇଛି? ଆଁ, କ'ଣ କରୁଥିଲ? ଆଁ ଚିରିଦେଲୁ ହେଇ। କିଏ ଦେଇଥିଲ? ଆଁ, ହାଏ। ମତେ କିଛି କହିବୁନି, ମୁଁ ଦେଇ ଦେଇଛି କୁକୁରି, ମୁଁ ଦେଇ ଦେଇଛି। କାହାକୁ ଦେଇ ଦେଇଛୁ? କି କୁକୁର?
କୁନି କୁକୁର।
କୁନି କୁକୁର। ଏଇ ଗୁନୁ, ତମର ଆଜି କ'ଣ ହଉଛି? ଆଁ, ତମର ଆଜି କ'ଣ ହଉଛି ଲୋ?
ଅଣ୍ଡା।
ଆଁ?
ଅଣ୍ଡା।
ଅଣ୍ଡା? ମୁଁ କ'ଣ ତମର ଖାଇ ଦଉଛି ନା କଣ? ମୁଁ ପାଇଁ ତମର ନେଇକି ଆଇନି। ତମର, ନମିହର, ସମସ୍ତଙ୍କର।
ସମସ୍ତଙ୍କର ହେଇଛି ଆଜି ମାଂସ ଖାଇବ।
ଅଣ୍ଡା।
ମାଂସ।
ଅଣ୍ଡା।
ମାଂସ କ'ଣ ପଚାରିନି ତାକୁ, ପଚାରିନି ମାଂସ କ'ଣ ପଚାର।
ମାଛ କଣ? ମାଛ କଣ?
ଚିକେନ କ'ଣ କୁହନ୍ତି?
ଚିକେନ।
ଚିକେନ ନା? ଆଉ ଜଣେ ଆଇଛି ଆମ, ବାବା ଏତେ ରଙ୍ଗ କ'ଣ ହଉଛି ମାନେ? ଆଉ ଜଣେ ଆମ ଘରକୁ ଆଇଛି ନେଇତେ ପ୍ଲେଟ୍ ତାଟିଆ ସବୁ ନେଇତେ ଆଇଛି। ତାଙ୍କ ଘର ଆମ ଘରେ ତାଙ୍କ ତାଟିଆ ବେଲା ସବୁ ରହିଯାଇଛି, ଆଇଛି ନେଇତେ। ଖୋଲ ମୁହଁ ଖୋଲ, କହୁନୁ ଆଜି ଯାଇଥିଲୁ ଚିକେନ ଆଣି ଯାଇଥିଲୁ, ସେତେବେଳୁ ନାଜ ମାନୁଥିଲା ନି, ଏଇ ସାଙ୍ଗେ ନାଜ ମାନୁଛି। ଇଏ ମୋଠୁ ବଡ଼, କାହାକୁ ଦେଖା ହଉଛି ନା ଇଏ ମୋଠୁ ବଡ଼ ବୋଲି? ଏ ଏ ଏ ଏ
ମରିଯିମିଲା, ମୁଁ ଚାପି ଦେଇଲୁଣି।
ଇଏ ବସି ମୋବାଇଲ ଦେଖୁଛନ୍ତି ବାପା ଝିଅ। ଚାଲ ଯିବା, ତମର ଚିକେନ ହଉଛି ଦେଖିକି ଆଣିବା। ଚାଲ ସାଙ୍ଗମାନଙ୍କୁ।
ଛାଡୁନୁ, ତଣ୍ଟିରେ ଛାଡୁନୁ।
ତ ସାଙ୍ଗମାନେ, ଆମ ସାଙ୍ଗମାନଙ୍କୁ ଦେଖିକି ଆଣିବା। ଇସ୍, ତା ମୋବାଇଲ ସେ ଛାଡ଼ିବନି, ଯାହା ବି ହେଇଯାଉ ତା ମୋବାଇଲ ସେ ଛାଡ଼ିବନି।
ଏ ଛାଡ଼।
ଚାଲ ଯିବା, ଦେଖିକି ଆସିବା ତମର କ'ଣ ଚିକେନ ହଉଛି।
ତଣ୍ଟି ଚାପିଲେ କେମିତି ହବ?
ଏଇପଟେ ଯିବା।
ଚାଲ ଦେଖିବା। ଏଇ ବବୁଲ କ'ଣ ଚିକେନ୍ ରୋଷେଇ କରୁଥିଲା। ବବୁଲ ଗଲାଣି ଗାଧେଇ ଦେ। ଚାଲ, ବବୁଲ ଗାଧେଇ। ଆଜି ସମସ୍ତଙ୍କ ଚିକେନ୍। ଏଠି କାକିମା ରୋଷେଇ କରୁଛନ୍ତି। ତାଙ୍କର ବି ଚିକେନ୍ ଆଜି।
ଆଳୁ ଝୋଳ ଆମର, ଆଳୁ ଝୋଳ।
ହଁ, ଆଳୁ ଝୋଳ।
ବାବୁଲ, କହିଦେ ଆମର କଣ?
ମଟନ।
ଆମର ମଟନ।
ମଟନ। ବବୁଲ ଏଠି ଗାଧଉଛି। ଏଠି ଆଙ୍କର ଚିକେନ୍। ଛୁଆନି ଆଜି ଖାଇବ, ଖାଇକି ତା ପେଟ ପୁରି। ଏଙ୍କର ବି ଷ୍ଟାର୍ଟ ହେଲା, ଆମର ବି ଷ୍ଟାର୍ଟ ହେଇଛି। ତ
ପ୍ଲେଟଟା ଥିଲା।
ସମସ୍ତଙ୍କର ଆଜି ଚିକେନ୍। ତାଙ୍କର ବି ଷ୍ଟାର୍ଟ ହେଲା। ତାଙ୍କ ଘରେ ଟିକେ ବୁଲି ଆସିବା।
ଚାପୁଛୁ ସବୁ ଝାଳଟା ଆସି ମୋ ଦିହ ଲାଗିଲାଣି।
ସେଠି ଖୁଡ଼ି ରୋଷେଇ କରତେ କରତେ କ'ଣ କରୁଛନ୍ତି?
ମୋବାଇଲରେ ଟାଇମ୍ ଦେଖୁଛନ୍ତି।
ଇସ୍, ତାଙ୍କର ମସଲା କଷା।
ଛାଡୁନୁ।
ବର୍ତ୍ତମାନ କାନୁ ତାକୁ ଲାଜ ଲାଗୁଛି। ୟାର ବ୍ରତଘର ହବ। କାନୁ ନା ଡାକ ଟିକେ। କାନୁ ନା ବ୍ରତଘର ହବ ୟାର ଟିକେ। ୟାର ବ୍ରତଘର ହବ ପୁରୀରେ। ଆଉ ଆମେମାନେ ସବୁ ଯିବୁ। ଆଉ କାନୁ, କ'ଣ କେତେ ଖୁସି ଅଛ? ଆଜି ଚିକେନ ହଉଛି।
20 ଟଙ୍କିଆ ଫଟା ନୋଟଟେ ପାଇକି ବଦଳେଇକି।
ସେ 20 ଟଙ୍କା ଫଟା ନୋଟଟେ ପାଇଥିଲା, ତାକୁ ଚଳେଇ ଦେଇଛି, ବିସ୍କୁଟ ନେଇ ଆସିଛି। ସେ ବହୁତ ଖୁସି ଅଛି। ଖୁଡ଼ି, ରୋଷେଇ କରିସାରିଲେଣି?
ରୋଷେଇ ବୋଲି ଚିକେନ ରନ୍ଧା ହବ।
ଚିକେନ ଆଜି କ'ଣ?
ଚିକେନ।
ହଁ, ଆଉ କ'ଣ?
ଆଉ ନା, ଆଉ ହେଲା ଆମର ଆଳୁ ବାଇଗଣ ଆମ୍ବ ଝୋଳ।
ଆଳୁ ବାଇଗଣ ଆମ୍ବୁଲ ଝୋଳ କିଏ ଖାଇବ କିଲୋ?
ସାନ ବୁଢୀ ନା ଖାଇବେ।
ପାମ୍ପଡ଼ ହେଇଛି, ସାଲାଡ ହେଇଛି।
ପାମ୍ପଡ଼ ହବ ଆଉ ଶାଗ ହେଇଛି, ସୁନସୁନିଆ ଶାଗ ହେଇଛି।
ଆଉ କ'ଣ? ନାନୀ ଆଉ ପିସା ହେଇଛନ୍ତି ବୋଲେ। ଆଉ ସମସ୍ତଙ୍କ ଚିକେନ। ମୁଁ ଆସେ, ପଛରେ ପିସା ପାଖକୁ ଆସେ।
ବିକ୍ରି କରିଦବ ବାଟୁଛ, ବିକ୍ରି କରିଦବୁ। ହାଟରେ ବେପାରୀ ଆସୁନାହାନ୍ତି ନା।
କାକି, ଆଉ ଉକୁଡ଼ି ମୁଣ୍ଡ ନା କଣ ଲୋ?
ପଛପଟୁ କେତେ
କଣ ଖାଉଥିଲ? କଣ ଖାଉଛୁ?
ଭାତ ଖାଉଛି।
ଭାତ ଆଉ କଣ?
ଭାତ, ଭଜା, ତରକାରୀ, ବଡ଼ି।
ଆଁ?
ବଡ଼ି, ଭାତ, ଭଜା।
ଆଉ ଚାଲନ୍ତୁ, ଆମେ ଆସିଗଲୁ ପୁଣି ବୁଲିବାଲିକି। ମୁଁ ଯୋଉ ଲାଇକ୍ ତଣ୍ଟି ଚିପିକି ନେଇଛି, ସେଇଭଳିଆ ତଣ୍ଟି ଚିପିକି ଆଣିଛି। କେତେ ବାଟ ଗଲାଣି ଦେଖିବା। ଲଗେ ଧୁଆ। ମସଲା କଷା ହେଲାଣି। ମସଲା କଷା ହେଉଛି ଚିକେନ ପାଇଁ। ବାସନ୍ତୀ, ବାସନ୍ତୀ, ଗରମରେ କେମିତି ଲାଗୁଛି?
ମତେ ଦଉନୁ।
ଇସ୍ ଇସ୍ ଇସ୍।
ଏଇଟା ଟିକେ ଘଷିଦେଲ।
ଘଷିଦେ। ଇସ୍, ନାନୀ ସେବା କରୁଛନ୍ତି।
ଧୀରେ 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 ଧୀରେ।
ବର୍ତ୍ତମାନ ଚିକେନ ପକେଇଦେଲେ ମମି। ତ ଏବେ ତାକୁ ଟିକେ ନାରେ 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 ଡାଙ୍ଗେଇ ଦେଇକି ତାପରେ କ'ଣ କରିବେ? ଆସୁଛୁ କ'ଣ?
ଖଟ ଖଟ କରି।
ଡାଙ୍ଗେଇ ଦେଇକି ତାପରେ ଢାଙ୍କିଦେବା।
ଏଇଠି ଚିକେନ ମସଲାଟା ଅଛି, ପକେଇ ଦିଅ।
କୋଉଠି ଚିକେନ ମସଲାଟା ପକେଇଦେ। କ'ଣ ଏଟା ହଉଛି ଗୋଟେ ପକ୍କା ନାନ୍ଦୁରି, ସବୁବେଳେ ମୋ ସାଙ୍ଗେ ନାଗୁଛି। ଠିକ ନା ନାନୀ? ଠିକ ନା ନାନୀ? ବର୍ତ୍ତମାନ ରେଡି ଚିକେନ କଷା। ବର୍ତ୍ତମାନ ଆଳୁ ପକେଇଦବା। ଆଳୁ ଭାଜିକି ରଖିଥିଲା ମା ତାର ଗ୍ୟାସ୍ର। ମୁଁ ଦୋକାନ ଯେତେବେଳେ ଯାଇଥିଲି, ପଳେଇଥିଲି, ସେ ରଖିଦେଇଛି ଗ୍ୟାସ୍ରେ ଭାଜିକି ଆଳୁ। ଆଳୁ ପକେଇକି ତାକୁ ଟିକେ ଖୁଟୁରୁ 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 କରିନେବା।
ବର୍ତ୍ତମାନ ବିରିୟାନୀ ମସଲା ପକେଇବା।
କହୁଛୁ ତ, ହସୁଛୁ କାହିଁକି? ଲାଜ ମାଡୁଛି ଆ। ବିରିୟାନୀ ମସଲା ପକେଇଦେବା।
ଯିଏ ରାନ୍ଧି ନ ଶିଖିଥିବ ତାକୁ ନାଚ।
ଇଏ ଏଠି ବସିଛନ୍ତି ତିନି ଜଣ ଲାଇନ୍ ହେଇକି। ବିରିୟାନୀ ହେଇସାରିଲେ ଖାଇବେ। ବାପା ତାଙ୍କର କଦଳୀ ପତ୍ର କାଟିକି ଆଣି ରଖିସାରିଲେଣି। ବିରିୟାନୀ ମସଲା ପକେଇକି ତାପରେ କ'ଣ କରିବା?
ଖଟର ଖଟର କରିଦବା।
ଏଟା ହେଉଛି ବିରିୟାନୀରେ ଯେଉଁ ଚାଉଳ ପେଜ ପାଣିଟା, ଚାଉଳ ସେ ଯେଉଁ ଏକ ହେଇଥିଲା, ସେଇ ପେଜ ପାଣିଟା ଅଳ୍ପ ଦେବେ ପାଣି ଟିକେ। ଏଇ କପିରାଇଟ୍ ଆସିବ, ବନ୍ଦ କର ସେପଟେ। କପିରାଇଟ୍ ଆସିବ ପୁରା। ଟିକେ ପାଣି ଦେଇଦେବେ, ତାପରେ ଟିକେ ଫୁଟିଗଲା ପରେ ଟିକେ ତା ଝୋଳ ଗ୍ରେଭି କାଢ଼ିଦେବେ। କାଢ଼ିଦେଇକି ତାପରେ ବିରିୟାନୀର ପ୍ରୋସେସ୍ କରିବେ। ଏଇଟା ଆମର ନୂଆ ଟ୍ରିକ୍ ସାଙ୍ଗମାନେ, ଦେଖନ୍ତୁ। ଚୁଲିର ନିଆଁ ପୁରା କମେଇଦେବେ। ଏଠି କଦଳୀ ପତ୍ର ଦେଇଦେବେ, ପୋଡ଼ିବନି ବେଶୀ।
ତଳେ ପୋଡ଼ିବନି। ଘିଅ ପକେଇଦେବେ ସେଟା କଦଳୀ ପତ୍ରରେ ଘିଅ ଦେଇ ଦେଇକି ମାରିଦେବେ ହାଣ୍ଡିରେ ଚାରିପଟି। ତାପରେ
ଝୋଳ ଅଧିକା ଦେବ।
ତଳକୁ ଟିକେ ଝୋଳ ଅଧିକା ଦେଇଦେବେ, ଗ୍ରେଭିଟା ଟିକେ ଅଧିକା ଦେଇଦେବେ। କରିଛି ବେବି ତତେ ଦାରିଙ୍ଗି ବାଡ଼ି ମୁଁ ବୁଲେଇ ନେବି, ତୁ ବିନି ବାଲା ରେ। ଏଟା କ'ଣ ଦେବି? ପୁଦିନା। କିଛି ପୁଦିନା, କିଛି ଧଣିଆ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଚାଲିବେ। ଘିଅ ଟିକେ ପକେଇଦେବେ। ପିଆଜ ଟିକେ ଦେଇଦେବା। ମାଲୋ ଦେଖ ଲୋ, କହୁଛି ଦେଖ, ବାପା ଫୋନ କରୁଛନ୍ତି ନେ ଟ୍ରେନରେ ବସାଇଲେଣି। ତାପରେ ବିରିୟାନୀ ମସଲା ପକେଇଦେବା। ଏମିତି ପକେଇ ଚାଲିବେ ଲେୟାର ବାଇ ଲେୟାର। ଫ୍ରେଣ୍ଡସ୍, ବିରିୟାନୀ ବର୍ତ୍ତମାନ ଦମ୍ ହେବା ପାଇଁ ତାକୁ ଛଡ଼ା ହେଇଯାଇଛି। ବର୍ତ୍ତମାନ ସେ ସିଝିବ ଟିକେ, ତାକୁ ଅଟା ଦିଆହେଉଛି ତା ଚାରିପଟି ଯେଉଁଟା ଫାଙ୍କା ଅଛି। ତ ଚାଲନ୍ତୁ ଦେଖନ୍ତୁ କେତେ ସାରା ବାସନ ହେଇଛି, ଖାଲି ଟିକେ ଦେଖନ୍ତୁ କେତେ ସାରା ବାସନ। ମା ତାର ବସିକି ଏଠି ଦେଉଛି। ତ ଆମେ ଚାଲନ୍ତୁ, ମୁଁ ଟିକେ ଗାଧେଇ ଆସେ ୟା ଭିତରେ, ତାପରେ ଖାଇବା। ଗରମ ଗରମ ବିରିୟାନୀ ବାଢ଼ିବା, ଖାଇବା। ତ ରେଡ଼ି, ବର୍ତ୍ତମାନ ଖୋଲିବା, ଦେଖିବା କେତେ ବିରିୟାନୀ କ'ଣ ହେଇଛି ଜଣା ପଡ଼ିବ। ଚାଲ। ସେ ହାତଟା ଦେଖା। ଆ ଆ ଆ।
ମତେ ଦେଖାଉନି।
ଆ ଆ ଆ ଆ ଆ ଆ ଆ। ଲେଗ୍ ପିସ୍ଟା କୁଆଡ଼େ ଗଲା କିରେ? ହଁ, ବାହାରିଛି। ଆଉ କଣ ଦିଆଗଲା? ମୁଁ ଗୋଟେ ବଡ଼ କଦଳୀ ପତ୍ର ଦେଇଥିଲି, ତାକୁ ଭାଙ୍ଗିକି ଦି ଖଣ୍ଡ କରିଦେଇଛନ୍ତି ବାପା। ତ ଗାଇସ୍, ଆମେ ବର୍ତ୍ତମାନ ରେଡି। ଚିକେନ୍ ଲେଗ୍ ପିସ୍। ବାପା, ଖାଇ କୁହ କେମିତି ଲାଗୁଛି, କୁହ ଖାଇକି।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍ ନା? ଯାହା ହଉ, ମା ହାତର ବିରିୟାନୀ। ତ ବାପା ଖାଇଲେଣି, ଆମ ପାଟିରୁ ତ ନାଳ ବୋହିଲାଣି। ତ ଚାଲନ୍ତୁ ଆମେ ବି ଖାଇବା। ତ ବର୍ତ୍ତମାନ ଆମେ ଏବେ ଖାଇବା ରେଡି। ଦେଖନ୍ତୁ ନାନୀ, କେମିତି ହେଇଛି ଖାଇ କହ।
ବଢ଼ିଆ ଲାଗୁଛି।
ମୋ ଦେଲ ମୋ ପାଖ ଥରେ।
ବଢ଼ିଆ।
ସୁପର।
ଫାଣ୍ଟାଷ୍ଟିକ୍।
ବେ ନ ଜଣେଇକି ଆଇଛି ବେ, ଆମର ବିରିୟାନୀ ସରିଯାଇଛି, ବିରିୟାନୀ ସରିଯାଇଛି। ଏଇ ପଡ଼ି ଲାଗିଯିବ, ଲାଗିଯିବ। ଆମର ବିରିୟାନୀ ସରିଯାଇଛି। ଏ ପିଲାଟି ପଳେଇ ଆଇଛି। କିଏ ତୁ? ତୁ କିଏ? ତୁ କିଏ? ଦି ପରେ ଆମେ ଖାଇସାରିଲୁଣି ଲୋ ସତର। ଆମ ଖାଇ ସରିଯାଇଛି ନା, ସରିଯାଇଛି ଆମର ଖାଇବା ଲୋ ସତର।
ଆରେ ମୁଁ ଖାଇକି ଆସିଛି।
ଲୋ, ଆମେ ଖାଇସାରିଲୁଣି, ସତରେ ଖାଇସାରିଲୁଣି, ଖାଇସାରିଲୁଣି। ପୁଛା ମାରିଛି ଏଇଠି, ଦେଖୁଛୁ ନା? ମୁଁ ଖାଇସାରିଲୁଣି, ଜଷ୍ଟ ଆମେ ଭିଡ଼ିଓ କରିକି ଖାଇ ଉଠିନୁ। ଦେଖ, ବିରିୟାନୀ ହାଣ୍ଡି କରୁଛି ନା ଏଠି, ବିରିୟାନୀ ହାଣ୍ଡି କରୁଛି ନା, ଦେଖ।
ଲୋ, ବ୍ୟାଗ କାଢିନି, ମୁହଁ ଜଳୁଛି ନା?
କଣ ଲାଗିଛି?
ଯା, ଖରା ଭଳିଆ ଖରା, ଆଉ ଜଣେ ନ କହିକି ଚାଲିଛି ଦିପହର ବେଳେ। କିଛି କହିନି କୁଆଡେ, ଆମେ ବିରିୟାନୀ ସବୁ ଖାଇଦେଲୁ।
ବନ୍ଦ କର ଆମ।
ହେଲା ହେଇଠି।
ବନ୍ଦ କର।
କି ଆପଣ।
ଆଜି କେତେଟା କ୍ଲାସ୍ ହେଇଛି? ସୁଚିତ୍ରା ମ୍ୟାମ୍ ମେସେଜ କରିଥିଲେ, କଣ ହେଇଛି? ଗୋଟେ ବି କ୍ଲାସ୍ ହେଇନି, ଗୋଟେ ବି କ୍ଲାସ୍ ହେଇନି।
ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଏଁ,
ରହିଲି, ଟାଟା।
ଖାଲି ସୁଚିତ୍ରା ମ୍ୟାମଙ୍କ କ୍ଲାସ୍ ହେଇଛି। ଆଉ।